ଟିଟିଲାଗଡ଼ ଠାରେ ପାଳିତ ହେଲା ସାଧାରଣତନ୍ତ୍ର ଦିବସ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ 74ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ ଉପଜିଲ୍ଲାପାଳ ଦୟାମୟ ପାଢ଼ୀ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଆମେ ଦେଖିବାକୁ ପାଇଥିଲୁ ଯେ ଆମ ଦେଶର ପ୍ରତ୍ୟେକ ନାଗରିକ 15 ଅଗଷ୍ଟ 2022କୁ ଆଜାଦୀର ଅମୃତ ମହୋତ୍ସବ ବହୁ ଧୁମଧାମରେ ପାଳନ କରିଥିଲେ। ତାହା ଲୋକ ଏବେ ପର୍ଯ୍ୟନ୍ତ ଭୁଲି ନାହାନ୍ତି। ସେହି ଦୃଶ୍ୟ ଆଜି ପୁଣି ଥରେ ସାଧାରଣତନ୍ତ୍ର ଦିବସରେ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଟିଟିଲାଗଡ଼ର ସମସ୍ତ ବିଦ୍ୟାଳୟର ଏନ୍ସିସି, ସ୍କାଉଟ ଓ ରେଡ୍କ୍ରସ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନେ ପ୍ରଥମେ ହାଇସ୍କୁଲ ପଡ଼ିଆରେ ଏକତ୍ରିତ ହୋଇ ପ୍ୟାରେଡ୍ କରିଥିଲେ। ଅନ୍ୟାନ୍ୟ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମକୁ ଦେଶଭକ୍ତି ଗୀତରେ ନାଚ ଓ ଅଭିନୟ କରି ଦେଶପ୍ରେମର ପରିଚୟ ଦେଇଥିଲେ। ପରିଶେଷରେ ଟିଟିଲାଗଡ଼ ଉପଜିଲ୍ଲାପାଳ ସମସ୍ତଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଟିଟିଲାଗଡ଼ରୁ ବିଭୁପ୍ରସାଦ ଶିକାଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।